5 ବାଜିବ ଆମକୁ ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ, କିନ୍ତୁ ଥାର୍ଡ଼ ସିଫ୍ଟରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଉଛନ୍ତି ସେମାନେ ତ ବାହାରି ଯିବେ ଏବେ 5ରେ, ତ ଚାନ୍ସ ରହୁଛି କି କ୍ୱେଶ୍ଚନ୍ ଭାଇରାଲ୍ ହେବାର।
ଦେଖନ୍ତୁ, ଆପଣ ଦେଖିବେ ଏଇ ଯେଉଁ SSB educate assessment ଗୋଟେ ସେଣ୍ଟର ଅଛି ଏଠି, ମାନେ ନୟାପଲ୍ଲୀରେ। ଏଠି ଯେଉଁ ପିଲାଙ୍କର RI, ଅମିନ, ARI ପାଇଁ OSSSC exam କରୁଛି, କିନ୍ତୁ ଏଠି 1:30 ବେଳେ ଯେଉଁମାନଙ୍କ ରିପୋର୍ଟିଂ ଟାଇମ୍ ଥିଲା, ବର୍ତ୍ତମାନ ଆସି 3ଟା ବାଜିଗଲାଣି। ପିଲାମାନେ ଆପଣ ଦେଖୁଛନ୍ତି, ପିଲାମାନେ ବାହାରେ ଠିଆ ହେଇଛନ୍ତି। ଏଠି ଯେଉଁମାନଙ୍କର ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ ଏପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହେଇନି। ଆପଣ ଦେଖନ୍ତୁ, ଦୁଇ ବଖରା ଘରେ କେଉଁଭଳି ଭାବରେ ଗୋଟେ ସାଇବର କାଫେରେ OSSSC exam କରୁଛି। ତଳେ ହୋଟେଲ ଅଛି, ଭିତରକୁ ମନ ଇଚ୍ଛା ଲୋକମାନେ ପ୍ରବେଶ କରୁଛନ୍ତି। ଯେଉଁମାନଙ୍କ ବେକରେ I card ନାହିଁ, ପଚାରିଲେ କହୁଛନ୍ତି ଆମେ ଷ୍ଟାଫ୍, ଏଠି ତାଙ୍କର ଇନଚାର୍ଜ ନାହାନ୍ତି। ମାନେ ଆମେ ଯେଉଁ ଅଭିଯୋଗ କରିଥିଲୁ ପୂର୍ବରୁ କି ଏଠି ଗୋଟେ ଘୋଟାଲା ହେଉଛି, ସିଧାସଳଖ ଜଣାପଡ଼ୁଛି କି ଏଠି ଘୋଟାଲା ହେଉଛି। ଯଦି ଘୋଟାଲା ନ ହେଉଥାନ୍ତା, ଏଠି କ'ଣ ଟେକ୍ନିକାଲ ଇସ୍ୟୁ ଅଛି, ଏଠି କେଉଁଭଳି ମାନେ ଢଙ୍ଗରେ ଏଠି ଏକ୍ଜାମ୍ ହେଉଛି, ଯେଉଁ ସିଫି ଟେକ୍ନୋଲୋଜିକୁ କାମ ଦିଆଯାଇଛି, ଯେଉଁ ସେଣ୍ଟର ଗୁଡ଼ାକ ସବୁ ଓଡ଼ିଶାରେ ଚୟନ କରାଯାଇଛି RI ARI exam ପାଇଁ, କେଉଁଭଳି ଢଙ୍ଗରେ ପିଲାମାନେ କେଉଁଭଳି ଭାବରେ ବର୍ଷ ବର୍ଷ ପରିଶ୍ରମ କଲା ପରେ ଆପଣ ଦେଖିବେ ଆଜି ଏକ୍ଜାମ୍ର ଅବସ୍ଥା ଏଇଆ। ପିଲାମାନେ ବାହାରେ ଠିଆ ହେଇଛନ୍ତି, ଏକ୍ଜାମ୍ ଭିତରକୁ ଆଲାଉ ନାହିଁ। ଯେଉଁମାନଙ୍କର ଦିନ 1ଟାରୁ ଆସିକି ପିଲାମାନେ ଏଠି ଠିଆ ହେଇଛନ୍ତି, ଦିନ 1ଟା ସମୟରୁ ଠିଆ ହେଇଛନ୍ତି କି ସେମାନେ ଏକ୍ଜାମ୍ ଦେବେ, କିନ୍ତୁ ଦିନ 3ଟା ବାଜିଗଲାଣି, ପିଲାମାନେ ସେମିତି ବାହାରେ ଠିଆ ହେଇଛନ୍ତି ଏବଂ ଭିତରକୁ ଆଲାଉ କରାଯାଉନି। କାହିଁକି ନା ଭିତରେ ଗୋଟେ ସିଫ୍ଟର ଏକ୍ଜାମ୍ ସରିନି। ମୋର କହିବା କଥା ହେଲା, ଏଠି କ'ଣ ପାଇଁ ଏଇଭଳି ଦୁଇ ବଖରା ଘରେ 10-15ଟା ସିଷ୍ଟମ୍ ପଡ଼ିଥିବା ସେଣ୍ଟରକୁ OSSSC exam conduct କରିବା ଦାୟିତ୍ୱ ଦେଇଛି? ଏହାର ତଦନ୍ତ ହେବା ନିହାତି ଆବଶ୍ୟକ। ଏବଂ ପିଲାମାନେ ଯେଉଁ ମେଣ୍ଟାଲି ହାରାସ ହେଉଛନ୍ତି ରାସ୍ତା ଉପରେ, ଏବଂ ତାଙ୍କର ଯଦି ଏକ୍ଜାମ୍ ଭଲ ନ ହୁଏ, ତା ପାଇଁ ଦାୟୀ କିଏ ରହିବ?
ଆସିଥିଲି RRB କ'ଣ ତ RI exam ଦେବା ପାଇଁ OSSSCର। କ'ଣ ତ ଆମର ରିପୋର୍ଟିଂ ଟାଇମ୍ ଥିଲା କ'ଣ ତ 1:30, 3ଟା 15ରେ ଗେଟ୍ କ୍ଲୋଜିଂ ଟାଇମ୍ ଥିଲା, 3:30 ବେଳକୁ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା। ଯେତେବେଳେ ଆମର ଟାଇମ୍ ହେଇଗଲା ଏଠି କ'ଣ ତ ଗେଟ୍ କ୍ଲୋଜିଂ ଟାଇମ୍ରେ ଆମେ ଏବେ ଯାଏଁ ପଶିନୁ। ଆମ ଟାଇମିଂ ବେଳକୁ ସେକେଣ୍ଡ ସିଫ୍ଟ ପିଲା ପଶୁଛନ୍ତି ଏକ୍ଜାମ୍ ଦେବା ପାଇଁ। ତ 2ଟା ବେଳକୁ ଯଦି ସେମାନେ ଏକ୍ଜାମ୍ ଦେବା ପାଇଁ ପଶୁଛନ୍ତି, କ'ଣ ପଚାରିଲା ବେଳକୁ ସେମାନେ କହୁଛନ୍ତି କି 4:30 ପାଖାପାଖି ଏକ୍ଜାମ୍ ହେଇଯିବ ଆମ ସିଫ୍ଟର ଏକ୍ଜାମ୍ ହେବା ପାଇଁ। ତ ଆମେ ଆସିଲୁଣି 12:30 1ଟା ବେଳୁ, ଆପଣ 4:30 ବେଳକୁ ଏକ୍ଜାମ୍ ହେବ ଯଦି ଆମର ମାଇଣ୍ଡ ସେଟ୍ କେମିତି ଥିବ, ଆମେ ଏକ୍ଜାମ୍ ଦେବୁ କେମିତି? ପ୍ରଥମେ ତ ଆପଣ ଏକ୍ଜାମ୍ ବାହାର କରିଛନ୍ତି, 8 ମାସ ପରେ ଏକ୍ଜାମ୍ କରେଇବେ। 8 ମାସ ପରେ ଏକ୍ଜାମ୍ କରେଇଲା ପରେ ବି ଏଇଭଳିଆ କ'ଣ ତ ସିଷ୍ଟମ୍ ଯଦି ରହିବ, ଆମେ କେଉଁ ହିସାବରେ ଆମେ ଏକ୍ଜାମ୍ ଦେବୁ ଏଠି? ଆଉ ମ୍ୟାମ୍, ସେଇଟା ହିଁ ମେନ୍ ଜିନିଷ ହେଉଛି, ଆମେ ଏକ୍ଜାମ୍ ପାଇଁ ମ୍ୟାମ୍ ଆସିଛୁ। ଆମକୁ ଏକ୍ଜାମ୍ କ'ଣ ମାନେ ସରଳତା ସହିତ ଆମେ ଯେମିତି ଏକ୍ଜାମ୍ ଦେବୁ, ଭଲସେ ଏକ୍ଜାମ୍ ଦେଇକି ଆମେ ଦେଇକି ଯିବୁ। ଆମ ଦେଖିଲାକୁ ଆମେ ଆସିଛୁ ଏଠି ପହଞ୍ଚିଛୁ ତ କ'ଣ ତ 3ଟା ଯାଏ କ'ଣ ତ ଆମର ଗେଟ୍ କ୍ଲୋଜିଂ ଟାଇମ୍ ହେଲାଣି, ଆମେ ବାହାରେ ଅଛୁ। ସେତେବେଳକୁ କ'ଣ ଚାଲିଛି ନା ସେକେଣ୍ଡ ସିଫ୍ଟ ପିଲାଙ୍କ ଏକ୍ଜାମ୍ ଚାଲିଛି। ମ୍ୟାମ୍, ସେମିତି କଲେ କେମିତି ହେବ?
1:30ରେ ରିପୋର୍ଟିଂ ଟାଇମ୍ ଥିଲା ଆଉ 3:15ରେ ଗେଟ୍ କ୍ଲୋଜିଂ ଟାଇମ୍ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଏଣ୍ଟର କରିନୁ। ସେକେଣ୍ଡ ସିଫ୍ଟ ଚାଲିଛି, କହୁଛନ୍ତି ସର୍ଭର ପ୍ରୋବ୍ଲେମ୍, ଆଉ 5 ବାଜିବ ଆମକୁ ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ, କିନ୍ତୁ ଥାର୍ଡ଼ ସିଫ୍ଟରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଉଛନ୍ତି ସେମାନେ ତ ବାହାରି ଯିବେ ଏବେ 5ରେ, ତ ଚାନ୍ସ ରହୁଛି କି କ୍ୱେଶ୍ଚନ୍ ଭାଇରାଲ୍ ହେବାର। ବହୁତ ସଫର ବି ହେଇସାରିଲୁଣି ଏପର୍ଯ୍ୟନ୍ତ କି ଆମର ମେଣ୍ଟାଲିଟି କଣ୍ଡିସନ୍ ବି ଠିକ୍ ନାହିଁ ଆମେ ଏକ୍ଜାମ୍ ଦେବା ପାଇଁ।
ଏକ୍ଜାମ୍ ଟାଇମିଂ ଥିଲା, ରିପୋର୍ଟିଂ ଟାଇମ୍ 1:30 ବେଳୁ, ବଟ୍ ଆମେ ସକାଳୁ ଘରୁ ବାହାରିକି ଆସିଲୁ। ଏକ ତ ଗରମ ଲାଗୁଛି, ତା ସାଙ୍ଗରେ ରିପୋର୍ଟିଂ ଟାଇମ୍ 1:30 ବେଳେ ଥିଲା, କିନ୍ତୁ ଏଠି 1:30 ପୂର୍ବରୁ ପହଞ୍ଚିବା ପୂର୍ବରୁ 1 ବେଳେ ପହଞ୍ଚିଲୁ ରିପୋର୍ଟିଂ ଟାଇମ୍ ପୂର୍ବରୁ। କିନ୍ତୁ ଦେଖୁଛୁ ତ ଏଇଠି ମାନେ ଶୁଣିବା ପାଇଁ ପାଇଲୁ, ଗେଟ୍ ପାଖରେ କହୁଛନ୍ତି କି ତୁମ ଯେଉଁ ଟାଇମ୍ଟା ରିପୋର୍ଟିଂ ଟାଇମ୍ 1:30 ବେଳେ ଥିଲା, ଯେଉଁଟା 3:30ରେ ଏକ୍ଜାମ୍ ହେବାର ଅଛି, 3:30ରୁ 5ଟା, କିନ୍ତୁ ଏବେ ଯାଇ ସେକେଣ୍ଡ ସିଫ୍ଟ ଯେଉଁ ପିଲା ଥିଲେ 10:30ରେ ଯାହାର ରିପୋର୍ଟିଂ ଟାଇମ୍ ଥିଲା ତାଙ୍କର ଏକ୍ଜାମ୍ ଚାଲୁଛି। ଆମର ଏକ୍ଜାମ୍ ଏବେ ଯାଏଁ ଷ୍ଟାର୍ଟ ହେଇନି, ଯେଉଁଟାକି 3ଟା 15ରେ କ୍ଲୋଜିଂ ଗେଟ୍ ହେବାର ଥିଲା, ଆଉ ବର୍ତ୍ତମାନ 3ଟା 15 ହେଲାଣି, ଆମର ଏବେ ଯାଏଁ ରିପୋର୍ଟିଂ କିଛି ହେଇନି। କହୁଛନ୍ତି କି 5ଟାରେ କି 5:30 ହେଇପାରେ, ମାନେ ଆମ ଯେଉଁ ଥାର୍ଡ଼ ସିଫ୍ଟ ଯେଉଁ ଏକ୍ଜାମ୍ଟା ଅଛି, ଯେଉଁଟାକି ଆମ ପାଇଁ ମାନେ ଆଗାମୀ ପ୍ରୋବ୍ଲେମ୍ ହେଇପାରେ। ମାନେ ଭିତରେ କହୁଛନ୍ତି ସର୍ଭର ପ୍ରୋବ୍ଲେମ୍ ଅଛି କି କ'ଣ କ'ଣ ଅଛି, ତ ଆମର ମେ ବି ସେ 5ଟାର ହେବ କି 7ଟାର ହେବ ସେଇଟା ବି କନଫର୍ମ କହୁନାହାନ୍ତି। ଆଜ୍ଞା, ଆମେ ଏକ ତ ଏତେ ଦୂରରୁ ଆସୁଛୁ, ଆମେ ସେମାନେ ମାନେ କ'ଣ ମାଇଣ୍ଡ ସେଟ୍ କରିକି ଆସୁଛୁ, ଏ ଟାଇମ୍ରେ ଯିବୁ, ରିପୋର୍ଟିଂ ଟାଇମ୍ରେ ମାନେ ଠିକ୍ ଟାଇମ୍ରେ ପହଞ୍ଚିବୁ, ଏକ୍ଜାମ୍ ଦେଇକି ଆସିବୁ ଆଉ ଠିକ୍ ଟାଇମ୍ରେ ପଢ଼ିବୁ। ନେକ୍ସଟ ହେଲା କାହିଁକି ଆମେ ନେକ୍ସଟ ଟାଇମ୍ ଯଦି ସପୋଜ୍ ଏଇ ଟାଇମ୍ରେ ଆମର ଜବ୍ ହୁଏ କି ହୁଏନି, ଯଦି ନେକ୍ସଟ ଟାଇମ୍ ଆମେ OSSSCରେ ଏକ୍ଜାମ୍ ଦେବୁ ତ ଆମକୁ ଏଭଳିଆ ମାନେ ଖରାପ ଲାଗିବ କି ଏଭଳିଆ ମାନେ ବ୍ୟବସ୍ଥା କରାହେଉଛି OSSS, ମାନେ କିଛି ଟାଇମ୍ ଟୁ ଟାଇମ୍ କିଛି ହେଉନି, ପିଲାମାନଙ୍କୁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଏକ୍ଜାମ୍ଟା କଣ୍ଡକ୍ଟ କରୁଛି ମ୍ୟାଡ଼ାମ୍, ଯେ ମାନେ ଲିଡ଼୍ କରୁଥିବେ ତାଙ୍କୁ ହିଁ ଆମେ ଦୋଷ ଦେବୁ, ଯେଉଁଟାକି ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ରହୁନି, ମାନେ ସର୍ଭର ପ୍ରୋବ୍ଲେମ୍ ରହୁଛି। କିଛି ମାନେ ଷ୍ଟୁଡେଣ୍ଟ ମାନେ ବାହାରି କହୁଥିଲେ କି ମାନେ ସିଷ୍ଟମ୍ ବି ପ୍ରୋବ୍ଲେମ୍ ରହୁଛି, ମାଉସ୍ କାମ କରୁନି, କିବୋର୍ଡ଼ କାମ କରୁନି, ଏଗୁଡ଼ା ବି ପ୍ରୋବ୍ଲେମ୍ ରହୁଛି ମ୍ୟାଡ଼ାମ୍। ଆମ ହିସାବରେ ମାନେ କି ଆମେ ମାନେ ମୁଁ ବି ଏକ୍ଜାମ୍ ଆଗରୁ ଦେଇଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ, ଯେଉଁଟାକି ପ୍ରପର୍ ମାନେ କ'ଣ ସର୍ଭର ଠିକ୍ ରହିବା ଦରକାର, ସିଷ୍ଟମ୍ ଠିକ୍ ରହିବା ଦରକାର, ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ରହିବା ଦରକାର। ଯେଉଁ ଟାଇମ୍ରେ ମାନେ ଟାଇମିଂ ଦେଉଛନ୍ତି ସେ ଟାଇମ୍ରେ ହେଲେ ପିଲାମାନଙ୍କର ମାନେ କ'ଣ ଗୋଟେ ପଜିଟିଭ୍ ୱେରୁ ଆସୁଛନ୍ତି, ପଜିଟିଭ୍ ଥଟ୍ରେ ଯିବେ ମାନେ ସେ ଟାଇମ୍ରେ।